ହିତାଧିକାରୀଙ୍କ ହାତକୁ ଆସିଲା ଭତ୍ତା ଟଙ୍କା। ଗତ 5 ମାସକୁ ମିଶାଇ ପ୍ରଥମ କରି ହାତକୁ ଭତ୍ତା ଟଙ୍କା ଆସିଛି। ବୃଦ୍ଧ ବୃଦ୍ଧାଙ୍କ ସମେତ ବିଧବା ଏବଂ ଦିବ୍ୟାଙ୍ଗମାନେ ମଧ୍ୟ ଏହି ସୁବିଧା ପାଇ ଖୁସି ହୋଇଛନ୍ତି। ସାମାଜିକ ସୁରକ୍ଷା ଯୋଜନାରେ ଏମାନଙ୍କୁ ମିଳିଛି ଭତ୍ତା କାର୍ଡ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ 1689 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା ଏବଂ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହା ସହିତ ଶତାଧିକ ହିତାଧିକାରୀଙ୍କୁ ଗ୍ରାମକଣ୍ଠ ପଟ୍ଟା ବଣ୍ଟନ କରାଯାଇଛି। ଏହା ବାଦ ସାମାଜିକ ସୁରକ୍ଷା ଯୋଜନା ସହିତ ମହିଳା ସଶକ୍ତିକରଣ ଯୋଜନାକୁ ଶାଣିତ କରିବା ପାଇଁ ଜଗନ୍ନାଥ ପ୍ରସାଦଠାରେ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ମିଶନ ଶକ୍ତି ଭବନକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ। ଗ୍ରାମାଞ୍ଚଳରେ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ହେଉଥିବା ପାନୀୟ ଜଳ ଯୋଜନାକୁ ଗୁରୁତ୍ୱ ଦେଇ ସରକୁମ୍ପା ଗାଁରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି। ଆସନ୍ତା ଗ୍ରୀଷ୍ମ ଋତୁ ପୂର୍ବରୁ ଗାଁ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ଗୁରୁତ୍ୱ ଦେଇଥିଲେ ମନ୍ତ୍ରୀ।
ଜଗନ୍ନାଥ ପ୍ରସାଦ ବ୍ଲକର ପ୍ରାୟ 1689 ଜଣଙ୍କୁ ଭତ୍ତା ବଣ୍ଟନ କରାହେଉଛି ମଧୁବାବୁ ପେନ୍ସନ୍ ଯୋଜନାରେ। ତା ସହିତ ଗ୍ରାମକଣ୍ଠ ପଟ୍ଟା ମଧ୍ୟ ବଣ୍ଟନ କରାଯାଉଛି ଆଜି। ତେଣୁ ବହୁ ହିତାଧିକାରୀ ଉପକୃତ ହେଉଛନ୍ତି।
ମିଳିଲା, ଭତ୍ତା ଟଙ୍କା ମିଳିଲା। ହଁ, 80 ବର୍ଷ ହେଲା। ହଁ, ନା, ମନ୍ତ୍ରୀ ଡକେଇଲେ, ଭତ୍ତା କାର୍ଡ଼ ଦେଲେ, ଭତ୍ତା କାର୍ଡ଼ ଦେଲେ, ଟଙ୍କା ଦେଲେ।
ଗରିବଙ୍କ ପାଇଁ ବହୁତ ଭଲ ହେଲା ଆଜ୍ଞା। ସିଏ ବହୁତ ହସ ଖୁସିରେ ଯାଇଛନ୍ତି ଆଜ୍ଞା, ବହୁତ ହସ ଖୁସି ହେଇକିରି ଯାଇଛନ୍ତି। ପଇସା ମିଳିଲା, ଭତ୍ତା ମିଳିଲା, ତାଙ୍କର ମଲା ପର୍ଯ୍ୟନ୍ତ ଏ ଭତ୍ତା ଲାଗୁ ହେଇଗଲା ଆଜ୍ଞା।
ଆମର ମିଶନ ଶକ୍ତି ଭବନ କାର୍ଯ୍ୟକ୍ରମ ଯେଉଁ ଥିଲା ଉଦ୍ଘାଟନ ହେଲା, ଆଉ ଆମର ସାର୍ ଆସିଥିଲେ, ଅର୍ଥମନ୍ତ୍ରୀ ସାର୍, ତାଙ୍କୁ ଦେଖି ଆମେ ଆସିଲେ ଯେଉଁ ଉଦ୍ଘାଟନ କଲେ ଆମେ ବହୁତ ଖୁସି। ଆଉ ସେ ଆସିଲେ ଆମର ଯାହା ଯେମିତି କାର୍ଯ୍ୟ ସୁଚାରୁ ରୂପରେ ଚଳିବା କଥା ସେ କହିଦେଇକି ଗଲେ। ଆମେ।